ଏରସମା ବ୍ଲକ ଭିତରେ ଅନ୍ଧାରୀ ପଞ୍ଚାୟତ ଅନ୍ତର୍ଗତ ଗୁଆମୁଣ୍ଡା ଗ୍ରାମ କ୍ଷୀରନଦୀ ତଟ ସଦ୍ଗୁରୁ ପୀଠରେ 23ତମ ବାର୍ଷିକ ବ୍ରହ୍ମ ଏକାକ୍ଷର ମହାମେଳା ଅନୁଷ୍ଠିତ ହୋଇଯାଇଛି। ସନାତନ ଧର୍ମ ଜ୍ଞାନଚକ୍ର ସଂଗଠନ ଆନୁକୂଲ୍ୟରେ 3 ଦିନ ବ୍ୟାପୀ ଆୟୋଜିତ ଉତ୍ସବର ପ୍ରଥମ ଦିବସରେ ଅନୁଷ୍ଠାନର ମୁଖ୍ୟ ପରିଚାଳକ ବାବା ଶ୍ରୀ ନୃସିଂହଚରଣ ଦାସ ଶୁଭାଧିବାସ କରିଥିଲେ। ବିଭିନ୍ନ ଦିବସରେ କଳସ ଶୋଭାଯାତ୍ରା, ସନାତନ ପରବ୍ରହ୍ମ ଅଖଣ୍ଡ ନାମଯଜ୍ଞ, ହୋମଯଜ୍ଞ, ମାନବ ତତ୍ତ୍ୱ ଉପରେ ପ୍ରବଚନ ଚକ୍ର, ଭଜନ ସନ୍ଧ୍ୟା, ହରିଆଟ, ନଗର ପରିକ୍ରମା, ପୂର୍ଣ୍ଣାହୁତି ଓ ପ୍ରତ୍ୟହ ପ୍ରସାଦ ସେବନ ପ୍ରଭୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଦିବସରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ସମାଗମ ହୋଇଥିବା ବେଳେ ବିଭିନ୍ନ ଅଞ୍ଚଳର ସାଧୁସନ୍ନ୍ୟାସୀମାନେ ଯୋଗ ଦେଇଥିଲେ। କୁଜଙ୍ଗରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଏ ଦେଶର ମାଟି ମୋତେ ଦେଇଛି ସୁନାମ। ଏବେ ଦାୟିତ୍ୱ ଭାରତ ପାଇଁ ନୂତନ ହକି ଯୋଦ୍ଧା ଗଢ଼ିବାର। ସେଥିପାଇଁ ଦରକାର ସତେଜ ଆଉ ଫୁର୍ତ୍ତି ରହିବା।
ସାର୍, ଚା।
ଏଭରଗ୍ରୀନ୍ ଚା।
Yes sir.
Good. ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।